ଆଶ୍ଚର୍ଯ୍ୟ କରିଦେବ ରହସ୍ୟମୟ ହ୍ରଦର କାହାଣୀ। ହ୍ରଦ ଭିତରେ ରହିଛି କୋଟି କୋଟି ଟଙ୍କାର ଅଳଙ୍କାର। ହିମାଚଳ ପ୍ରଦେଶର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପୁରା ଦୁନିଆରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏଠାକାର ପରିବେଶ ଅତ୍ୟନ୍ତ ମନୋରମ ଏବଂ ହୃଦୟସ୍ପର୍ଶୀ। ନିଜ ସୁନ୍ଦରତାକୁ ନେଇ ହିମାଚଳ ପ୍ରଦେଶ ଯେତିକି ପରିଚିତ, ରହସ୍ୟମୟ ସ୍ଥାନ ଭାବେ ମଧ୍ୟ ଏହା ଜଣାଶୁଣା। ତେବେ କୁହାଯାଉଛି, ଏଠାରେ ଏମିତି ଏକ ହ୍ରଦଟିଏ ଅଛି, ଯେଉଁଠାରେ କୋଟି କୋଟି ଟଙ୍କାର ଗୁପ୍ତଧନ ଲୁଚି ରହିଛି। ତେବେ ଆଜି ପର୍ଯ୍ୟନ୍ତ ଏହି ହ୍ରଦ ଭିତରୁ ଗୁପ୍ତଧନ ବାହାର କରିବା ପାଇଁ କେହି ଚେଷ୍ଟା କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ହ୍ରଦ ବାବଦରେ ପୁରା ସୂଚନା। ଏହି ହ୍ରଦଟି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାଠାରୁ 51 କିଲୋମିଟର ଦୂରରେ ଥିବା କରସୋଗ ଉପତ୍ୟକାରେ ଅବସ୍ଥିତ। ଏହାକୁ କମରୁନାଗ ହ୍ରଦ ବୋଲି କୁହାଯାଏ। ଏହି ହ୍ରଦ ପାଖରେ ପହଞ୍ଚିବା ପାଇଁ ପାହାଡ଼ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିବ। ଏଠାରେ କମରୁନାଗ ବାବାଙ୍କର ଏକ ପ୍ରାଚୀନ ପଥର ପ୍ରତିମା ରହିଛି, ଯାହାକୁ ପୂଜା କରାଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାବା କୁମରୁନାଗ ବର୍ଷରେ ଥରେ ନିଶ୍ଚିତ ଭାବେ ଏଠାକାର ଲୋକଙ୍କୁ ଦର୍ଶନ ଦେଇଥାନ୍ତି। କୁହାଯାଏ, ପ୍ରତିବର୍ଷ ଜୁନ୍ ମାସରେ ବାବା ଏଠାରେ ପ୍ରକଟ ହୋଇଥାନ୍ତି ଏବଂ ଭକ୍ତମାନଙ୍କ କଷ୍ଟ ଦୂର କରିଥାନ୍ତି। ଜୁନ୍ ମାସରେ ଏଠାରେ ଏକ ବିଶାଳ ମେଳାର ଆୟୋଜନ କରାଯାଇଥାଏ। ଏହି ବିଶେଷ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଏଠାରେ ପହଞ୍ଚିଥାନ୍ତି ଆଉ ନିଜ ନିଜ ଇଚ୍ଛା ମୁତାବକ ବର ପ୍ରାପ୍ତି କରିବା ପାଇଁ ଏହି ହ୍ରଦ ଭିତରେ ସୁନା ଓ ରୂପା ଅଳଙ୍କାର ଦାନ ଆକାରରେ ପକାଇଥାନ୍ତି। ଲୋକଙ୍କର ବିଶ୍ୱାସ ରହିଛି, ଯିଏ ଏହି ହ୍ରଦରେ ସୁନା ଓ ରୂପା ଅଳଙ୍କାର ଦାନ କରେ, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ ଏବଂ ଏଠାରେ ଶହ ଶହ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଆଉ ଏହି କାରଣରୁ ଏହି ହ୍ରଦ ଭିତରେ ଶହ ଶହ କୋଟି ଟଙ୍କାର ସୁନା ଅଳଙ୍କାର ପଡ଼ି ରହିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ କେହି ବି କିଛି ଅଳଙ୍କାର କାଢ଼ିବାକୁ ଚେଷ୍ଟା କରନ୍ତି ନାହିଁ। ବିଶ୍ୱାସ ରହିଛି, ଯିଏ ଏଠାରୁ ସୁନା ଅଳଙ୍କାର କାଢ଼ିବା ଭଳି ପାପ କରିବ, ତାର ନିଶ୍ଚିତ ଭାବେ ବିନାଶ ଘଟିବ। Bureau report, Kanak news.